ଟେନସନ୍ ନେବା ବନ୍ଦ କର। ଟେନସନ୍ରେ ଥିଲେ ନିଶ୍ଚୟ ଦେଖ। ତୁମେ ଏଇଆ ଭାବୁଛ ନା ଯେ ଫ୍ୟୁଚରରେ କ'ଣ ହେବ? ଆଚ୍ଛା, ଗୋଟେ କଥା କୁହ, ଯେଉଁ ଜିନିଷ ପାଇଁ ତୁମକୁ ଏବେ ଟେନସନ୍ ହେଉଛି, ତୁମେ କ'ଣ ଟେନସନ୍ ନେଇ ସେଇ ଜିନିଷକୁ ବଦଳାଇ ଦେଇପାରିବ? ଯେବେ ଜାଣିଛ କି ବଦଳାଇ ପାରିବନି, ତେବେ ଟେନସନ୍ ନେଇକି କ'ଣ ଫାଇଦା? ନିଜେ ହିଁ ଭାବ ଯେ ଆଗାମୀ ଘଣ୍ଟାରେ କ'ଣ ହେବ, ନା ତୁମକୁ ଜଣାଅଛି ନା ମୋତେ। ହେଇପାରେ ଏବେ ତୁମକୁ ଜବ୍ର ଟେନସନ୍ ଥିବ, ପଇସାର ଟେନସନ୍ ଥିବ, ରେଜଲ୍ଟର ଟେନସନ୍ ଥିବ, ରିଲେସନସିପ୍ର ଟେନସନ୍ ଥିବ କି ପୁଣି ଆଉ କାହାକୁ ହରେଇ ଦେବାର ଟେନସନ୍। କିଛି ବି କଥା ହଉନା କାହିଁକି, ହେଲେ ଆମେ ଏଇ କଥାକୁ ଭାବି ଭାବି ନିଜର ବର୍ତ୍ତମାନକୁ ତ ଖରାପ କରିପାରିବାନି ନା। ଜାଣିଛ ନା, ଆଜି ଆମେ ଦୁନିଆ ଯାକର ଟେନସନ୍ ନେଇ ବସିଛେ, ଏମିତି ଯେ ଆମେ ଜୀବନ ସାଥିରେ କମ୍ ଆଉ ଟେନସନ୍ରେ ଅଧିକ ଜିଉଛେ। ଦେଖ, ଯେ ପର୍ଯ୍ୟନ୍ତ ଏ ଜୀବନ ଅଛି ସେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ସ ବି ଅଛି। ଆଉ ଏଇ ଟେନସନ୍ ନେଇ ମନରେ ଖାଲି ଚିନ୍ତା ବଢ଼ିବ, ତୁମର ପ୍ରୋବ୍ଲେମ୍ କମ୍ ହେଇଯିବନି। ହଁ, ନିଜର ଫ୍ୟୁଚର ବିଷୟରେ ଭାବିବା ଭୁଲ ନୁହେଁ, ହେଲେ ଏ କଥାକୁ ଭାବି ଭାବି ସବୁବେଳେ ଚିନ୍ତାରେ ରହିବା କି କ'ଣ ହେବ, କେମିତି ହେବ, ଦେଖ, ସେ ସବୁ ତୁମ ହାତରେ ନାହିଁ। ଯାହା ହବାର ଅଛି ତାହା ହେବ, ତୁମେ ଭାବ କି ନ ଭାବ। ସେଥିପାଇଁ ତାଠୁ ଭଲ ଯେ ତୁମେ ଅଧିକ ଭାବିବା ବନ୍ଦ କରି କାମ କରିବା ଆରମ୍ଭ କରିଦିଅ। ଏଇ ପ୍ରୋବ୍ଲେମକୁ ନ ଡରି ତାକୁ ସାମ୍ନା କରିବାକୁ ଚେଷ୍ଟା କର। ବାକି ଯାହା ସବୁ ତୁମ କଣ୍ଟ୍ରୋଲରେ ନାହିଁ, ତାକୁ ସମୟ ହାତରେ ଛାଡ଼ିଦିଅ। ଦେଖିବ, ଯେବେ ତୁମେ ଏମିତି କରିବ ନା, ତୁମର ଫୋକସ୍ ସଲ୍ୟୁସନ୍ ଉପରେ ଥିବ, ପ୍ରୋବ୍ଲେମ୍ସ ଉପରେ ନୁହେଁ। ଆଜି ଜୀବନରେ ତୁମେ ଯୋଉଠି ବି ଅଛ, ବାସ୍ ଚାଲୁଥାଅ, ରୁହ ନାହିଁ। କାହିଁକି ନା ଜୀବନରେ କେବେ କିଛି ୱେଷ୍ଟ ଯାଏନି। କିଛି ଦିନ ପୂର୍ବରୁ ମୋର ବି ଏମିତି ହିଁ କିଛି ହାଲ ଥିଲା। ମୋ ମନରେ ବି କେଉଁଠି ନା କେଉଁଠି ଡର ଘର କରି ନେଇଥିଲା। ମୋ ଭିତରୁ ସେଇ ଡରକୁ ବାହାର କରିବା ପାଇଁ ମୋତେ ନିଜେ ନିଜକୁ ବୁଝେଇବାକୁ ପଡ଼ିଲା ଯେ ମୋ ଜୀବନର ହିରୋ ମୁଁ ନିଜେ, ଆଉ ହିରୋ କେବେ ହାର ମାନେନି। ଆଉ ସେମିତି ଆଜି ମୁଁ ତୁମମାନଙ୍କୁ ମନେ ପକାଇବାକୁ ଚାହୁଁଛି ଯେ ତୁମ ଲାଇଫର ହିରୋ ତୁମେ ନିଜେ। ଏଇସବୁ ପ୍ରୋବ୍ଲେମ୍ସ, ଏଇ ଦୁଃଖ ଦିନ ଆମକୁ କିଛି ଶିଖେଇବାକୁ ଆସେ, ଯାହାକି ଆମକୁ ପୂର୍ବରୁ ଆହୁରି ଷ୍ଟ୍ରଙ୍ଗ, ଆହୁରି ମଜବୁତ କରିଥାଏ। କାହିଁକି ନା ଟେନସନକୁ ରୋକିବା ପାଇଁ କିଛି ଭ୍ୟାକ୍ସିନ୍ ନାହିଁ, ଆଉ ପଜିଟିଭିଟି ପାଇଁ କେଉଁ ଟ୍ୟାବଲେଟ୍ ନାହିଁ। So no matter what life puts you through, remember, you can win any battle because you are the super hero of your own life.